ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ଦର୍ଶକ ବନ୍ଧୁ, ପିତାମାତା ହେଉଛନ୍ତି ସାକ୍ଷାତ ଭଗବାନ। ପିତାମାତା ଏମିତି ଏକ ମଣିଷ ଯେଉଁମାନେ କି ପୁରା ସାରା ଜୀବନରେ ହିଁ କେବେ ହେଲେ ସନ୍ତାନର ଅମଙ୍ଗଳ ଚାହିଁନଥାନ୍ତି, ସାରା ଜୀବନ ତାଙ୍କର ଭଲ ଚାହିଁଥାନ୍ତି। କିନ୍ତୁ ଆଜିକାଲି କେତେକ ପିଲା ଅଛନ୍ତି ଯେଉଁମାନେ କି ପିତାମାତାଙ୍କୁ ଅବହେଳା କରୁଛନ୍ତି। ଦର୍ଶକ ବନ୍ଧୁ, ପିତାମାତାଙ୍କୁ ଅବହେଳା କଲେ କ'ଣ ହୁଏ, ଏ ବିଷୟରେ ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଭିଡ଼ିଓଟି ଦେଖିସାରିବା ପରେ ଆପଣମାନେ କେହି ପିତାମାତାଙ୍କୁ ଅବହେଳା କରିବେ ନାହିଁ। ଯଦି ଆପଣମାନେ ଆପଣଙ୍କ ପିତାମାତାଙ୍କୁ ଟିକେ ବି ଭଲ ପାଉଥାନ୍ତି, ତେବେ ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପିତାମାତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେଇଯିବ, କାରଣ ପିତାମାତା ହେଉଛନ୍ତି ସାକ୍ଷାତ ଭଗବାନ। ଆମେ ଭଗବାନଙ୍କୁ କେବେ ଦେଖିନାହୁଁ, କିନ୍ତୁ ଭଗବାନ ସ୍ୱରୂପ ପିତାମାତାଙ୍କୁ ନିଶ୍ଚୟ ଦେଖୁଛୁ। ତେଣୁ ଆପଣମାନଙ୍କ ପାଖରେ ଯଦି ପିତାମାତା ଅଛନ୍ତି, ତେବେ ତାଙ୍କର ଯଥେଷ୍ଟ ସେବା କରନ୍ତୁ, କାରଣ ଯେଉଁମାନଙ୍କର ପିତାମାତା ନାହିଁ, ସେମାନେ ଏଇ ଦୁନିଆରେ ସବୁ ଥାଇ ମଧ୍ୟ କିଛି ନଥିଲା ଭଳି ଅନୁଭବ କରନ୍ତି। ତେଣୁ ଆପଣଙ୍କ ପାଖରେ ଯଦି ମାତା ପିତା ଅଛନ୍ତି, ତାଙ୍କର ଯଥେଷ୍ଟ ସେବା ଯତ୍ନ କରିବା ଉଚିତ। ଦର୍ଶକ ବନ୍ଧୁ, ପିତାମାତାଙ୍କୁ ଅବହେଳା କଲେ କ'ଣ ହୁଏ, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ପିତାମାତାଙ୍କୁ ନିନ୍ଦା କଲେ ପୁତ୍ରର ଅମଙ୍ଗଳ ହୋଇଥାଏ। ତାକୁ ଅନ୍ନ, ବସ୍ତ୍ର, ସୁଖ, ଶାନ୍ତି ପ୍ରାପ୍ତ ହୋଇନଥାଏ। ସେ ଜୀବନରେ ସାରା ସାରା ଜୀବନ ଦୁଃଖ ଅନୁଭବ କରିଥାଏ। ପିତା ହେଉଛନ୍ତି ଈଶ୍ୱର ଓ ମାତା ହେଉଛନ୍ତି ଧରିତ୍ରୀ। ପିତାମାତାଙ୍କର ଆଶୀର୍ବାଦରେ ସନ୍ତାନ ସୁଖୀ ହୋଇଥାଏ ଓ ସେମାନଙ୍କ ଅଭିଶାପରେ ସନ୍ତାନ ଦୁଃଖୀ ହୋଇଥାଏ। ପିତା ହେଉଛନ୍ତି ସ୍ୱର୍ଗ ଓ ମାତା ହେଉଛନ୍ତି ମର୍ତ୍ତ୍ୟ ଓ ଗୁରୁ ହେଉଛନ୍ତି ପାତାଳ ସଦୃଶ। ଗୁରୁ ପାତାଳରେ ଥାଇ ଶିଷ୍ୟକୁ ଭୁଲ ଭଟକାକୁ ଉପଲବ୍ଧି କରି ତାଙ୍କୁ ଭଲ ବାଟକୁ ଆଣିଥାନ୍ତି। ପିତା ସ୍ୱର୍ଗରୁ ବର୍ଷା ପାଣି ମର୍ତ୍ତ୍ୟ ଉପରେ ଢାଳି ଦିଅନ୍ତି। ଏହାଦ୍ୱାରା ମର୍ତ୍ତ୍ୟ ଧରିତ୍ରୀ ସୁଜାତା ସୁଫଳା ହୋଇ ସନ୍ତାନମାନଙ୍କୁ ପାଳନ ପୋଷଣ କରିଥାନ୍ତି। ଗୁରୁଙ୍କୁ ଭକ୍ତି କଲେ ବ୍ରହ୍ମଲୋକର ସୁଖ ପ୍ରାପ୍ତି ହୁଏ। ପିତାଙ୍କୁ ଭକ୍ତି କଲେ ମଧ୍ୟଲୋକର ସୁଖ ପ୍ରାପ୍ତି ହୁଏ। ମାତାଙ୍କୁ ଭକ୍ତି କଲେ ଇହଲୋକର ସୁଖ ପ୍ରାପ୍ତି ହୁଏ। ତ ବନ୍ଧୁ, ଯଦି ଆପଣମାନେ ପିତାମାତାଙ୍କ ନାମକୁ ନିଷ୍ଠା ଓ ଶ୍ରଦ୍ଧାର ସହିତ ସକାଳ ଓ ସନ୍ଧ୍ୟାରେ ଜପ କର, ତେବେ 7 ଜନ୍ମର ପାପରୁ ଆପଣମାନେ ମୁକ୍ତି ପାଇବେ। ଯେଉଁ ସନ୍ତାନ ନିଜ ପିତାମାତାଙ୍କ ନାମରେ ଶିବାଳୟଠାରେ ଏକାନ୍ତ ଭକ୍ତି ଓ ନିଷ୍ଠାର ସହିତ ଜପ କରେ, ସେହି ସନ୍ତାନ ମୃତ୍ୟୁ ପରେ ଶିବଲୋକରେ ସ୍ଥାନ ପାଇଥାଏ। ସେ ଭଗବାନ ଶିବଙ୍କ ଶରୀରରେ ଲୀନ ହୋଇଯାଏ। ତାର ପୁନର୍ଜନ୍ମ ହୋଇନଥାଏ କି ସେ ଏହି ସଂସାରର ଦୁଃଖ ଓ କଷ୍ଟର ଘାଣ୍ଟି ହୋଇନଥାଏ। ଯେଉଁ ସନ୍ତାନ ପିତାମାତାର ଅନ୍ତରକୁ ଚିହ୍ନେ ନାହିଁ, ସେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଚିହ୍ନେ ନାହିଁ। ସନ୍ତାନ ପକ୍ଷେ ପିତାମାତାଙ୍କର ଆଶୀର୍ବାଦ ଈଶ୍ୱରଙ୍କ ଆଶୀର୍ବାଦ ସହିତ ସମାନ। ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତୁଲ୍ୟ ମନେକରି ପୂଜା ଅର୍ଚ୍ଚନା କରେ, ସେ ପିତାମାତାଙ୍କ ଠାରେ ଭକ୍ତି କରିଥାଏ, ତାର କୌଣସି ଅମଙ୍ଗଳ ହୁଏ ନାହିଁ। ଯଦି କେବେ ବିପତ୍ତି ପଡ଼େ, ତାହା ମନକୁ ମନ ଦୂର ହୋଇଯାଏ। ସନ୍ତାନମାନେ ମନେ ରଖିବା ଉଚିତ ଯେ ପିତାମାତାଙ୍କର ଆଶୀର୍ବାଦ ଈଶ୍ୱରଙ୍କ ଆଶୀର୍ବାଦ ହିଁ ହୋଇଥାଏ। ଦର୍ଶକ ବନ୍ଧୁ, ପିତାମାତାଙ୍କର ଗାଳି ଦାଣ୍ଡର ଧୂଳି ସଦୃଶ। ସନ୍ତାନର ମଙ୍ଗଳ ପାଇଁ ସେମାନେ ଗାଳି ଦେଇଥାନ୍ତି। ଯେଉଁ ସନ୍ତାନ ପିତାମାତାଙ୍କ ଗାଳିକୁ ଗାଳି ବୋଲି ଭାବେ, ସେ ଅଶେଷ ଦୁଃଖ ଓ ଯନ୍ତ୍ରଣା ଭୋଗ କରିଥାଏ। ଯେଉଁ ସନ୍ତାନ ପିତାମାତାଙ୍କ ଗାଳିକୁ ଦାଣ୍ଡ ଧୂଳି ସଦୃଶ ମନେକରି ମୁଣ୍ଡରେ ବୋଳିଥାଏ, ସେ ପିତୃମାତୃ ଆଶୀର୍ବାଦ ଲାଭ କରି ଯଶସ୍ୱୀ ହୋଇଥାଏ। ସନ୍ତାନମାନେ ପିତାମାତାଙ୍କୁ ଶିବ ପାର୍ବତୀଙ୍କ ତୁଲ୍ୟ ମନେକରି ପୂଜା କରିବା ଉଚିତ। ପିତାମାତା ସବୁ ସମୟରେ ସନ୍ତାନର ମଙ୍ଗଳ କାମନା କରି ପୂଜିଥାନ୍ତି। ପିତାମାତା ସନ୍ତାନର ସୃଷ୍ଟିକର୍ତ୍ତା ଓ ମଙ୍ଗଳ ବିଧାତା। ପିତାମାତାଙ୍କ ଆଶୀର୍ବାଦ ପ୍ରାପ୍ତ ହେଲେ ପୁତ୍ର ସୁଖୀ ହେବା, ନଚେତ୍ ବିପରୀତରେ ଦୁଃଖୀ ହେବ। ପିତାମାତାଙ୍କୁ ଭୋଜନ ଶୟନରେ ଅଶାନ୍ତି ସୃଷ୍ଟି କଲେ ପୁତ୍ରର ଅମଙ୍ଗଳ ହୁଏ ଏବଂ ମୃତ୍ୟୁ ପରେ ନର୍କ ଭୋଗ କରେ।
ପିତାମାତାଙ୍କୁ ବେଖାତିର କଲେ ପୁତ୍ରର ସର୍ବ ଅନିଷ୍ଟ ହୁଏ। ପିତାମାତାଙ୍କୁ ଗାଳି ଦେଲେ ପୁତ୍ରର ନର୍କବାସ ହୁଏ। ପିତାମାତାଙ୍କୁ ହାତରେ ଆଘାତ କଲେ ପରଜନ୍ମରେ ପୁତ୍ର ପକ୍ଷାଘାତ ରୋଗ ଭୋଗ କରେ। ପିତାମାତାଙ୍କୁ ଓ ତାଙ୍କର ତିନି ପୁରୁଷ ନାମ ଧରି ଗାଳି ଦେଲେ ସେ ପୁତ୍ର ବ୍ରହ୍ମ ଅଭିଶାପରେ ଭୋଗୀ ହୁଏ। ତ୍ରିକାଳରେ ଜନ୍ମଲାଭ କରି ଅତ୍ୟନ୍ତ ଦରିଦ୍ର ହୋଇ ଦୁଃଖରେ ଜୀବନ ବିତାଇଥାଏ। ପିତାମାତାଙ୍କୁ ଯେଉଁ ପୁତ୍ର ପୁରୁଣା ବସ୍ତ୍ର ଦେଇ ନିଜେ ଭଲ ବସ୍ତ୍ର ପିନ୍ଧେ, ସେ ଜନ୍ମ ଜନ୍ମାନ୍ତରରେ ଦରିଦ୍ର ଘରେ ଜନ୍ମଲାଭ କରେ। ପିତା ହେଉଛି ଈଶ୍ୱର ଓ ମାତା ହେଉଛନ୍ତି ପାର୍ବତୀ। ଏମାନଙ୍କୁ ଯେଉଁ ପୁତ୍ର ଗଇଁଠା ମାରେ, ସେ ଶିବଲିଙ୍ଗକୁ ଗଇଁଠା ମାରିବା ସଦୃଶ ହୋଇଥାଏ। ସେହି ପୁତ୍ର ପରଜନ୍ମରେ କୁଷ୍ଠରୋଗୀ ହୋଇ ଜୀବନ ସାରା ଯନ୍ତ୍ରଣା ଭୋଗ କରିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଯାହା ସବୁ କହିଲି, ଏହା ମନଗଢ଼ା କାହାଣୀ ନୁହେଁ, ଏହା ଶାସ୍ତ୍ରର ଉପଯୁକ୍ତ ବାଣୀ ଅଟେ। ଆଶା କରୁଛି ଆପଣମାନେ ଏସବୁକୁ ନିଶ୍ଚୟ ଧ୍ୟାନ କରିବେ। ଦର୍ଶକ ବନ୍ଧୁ, ସତ କହିବାକୁ ଗଲେ ମାତା ପିତାଙ୍କ ବିନା ଏହି ସଂସାରରେ ନିଜର ବୋଲି କେହି ନୁହନ୍ତି। ଆମ ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ସବୁ ସମୟରେ ସବୁବେଳେ ଆମ ପାଖରେ ସେ ଛିଡ଼ା ହୋଇଥାନ୍ତି। ପୁତ୍ର ଯେତେ ବି ଭୁଲ କରିଥାଉ ନା କାହିଁକି, ମାତା ପିତା ତାଙ୍କ ଭୁଲକୁ ଆଡ଼େଇ ଦେଇଥାନ୍ତି। କିନ୍ତୁ ଆମେ ମାତା ପିତାଙ୍କର ଗୋଟେ ଭୁଲକୁ ବି ଆଡ଼େଇ ପାରୁନା। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏହି ବାଣୀକୁ ଯଦି ଆପଣମାନେ ଅନୁଧ୍ୟାନ କରିବେ, ତେବେ କୌଣସି ବି ପିତାମାତା ଯାଇ ବୃଦ୍ଧ କାଳରେ ବୃଦ୍ଧାଶ୍ରମରେ ବାସ କରିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଆଦୌ ପିତାମାତାଙ୍କ ସହିତ ଏଭଳି ଭୁଲ କରନ୍ତୁ ନାହିଁ। କାରଣ ପିତାମାତାଙ୍କୁ ସ୍ୱୟଂ ଭଗବାନ ସଦୃଶ ଦେବତାମାନେ ମାନିଛନ୍ତି, ଆମେ ତ ସାମାନ୍ୟ ମନୁଷ୍ୟ। ଦର୍ଶକ ବନ୍ଧୁ, ଥରେ ମାତା ଲକ୍ଷ୍ମୀ ତପ ବଳରେ ଶ୍ରୀ ଗଣେଶଙ୍କୁ ତାଙ୍କର ପୁତ୍ର ଭାବରେ ପାଇଥିଲେ। ସେତେବେଳେ ସେମାନେ ଶ୍ରୀ ଗଣେଶ ମାତା ଲକ୍ଷ୍ମୀଙ୍କୁ ତୀର୍ଥ ଭ୍ରମଣରେ ନେଇଯାଇଥିଲେ। ମାତା ଲକ୍ଷ୍ମୀ ଶ୍ରୀ ଗଣେଶଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଯେ ଯେଉଁ ବି ପୁତ୍ର ଓ ପୁତ୍ରୀ ତାଙ୍କ ପିତାମାତାଙ୍କୁ ତୀର୍ଥ ଭ୍ରମଣରେ ନେଇଯିବ, ସେଇ ପୁତ୍ର ପୁତ୍ରୀଙ୍କ ଉପରେ ମୋର ସର୍ବଦା ଆଶୀର୍ବାଦ ରହିବ। ସେମାନଙ୍କର କୌଣସି ବିପଦ ଆସିବ ନାହିଁ, ସେମାନେ କୌଣସି ଦୁଃଖ କଷ୍ଟ ଭୋଗ କରିବେ ନାହିଁ, ଯେଉଁ ପୁତ୍ର ପୁତ୍ରୀମାନେ ତାଙ୍କ ପିତାମାତାଙ୍କୁ ତୀର୍ଥ ଭ୍ରମଣରେ ନେଇଯିବେ। ଏହି ଆଶୀର୍ବାଦ ଶ୍ରୀ ଗଣେଶଙ୍କୁ ଦେଇଥିଲେ। ତେଣୁ ଆପଣମାନେ ଯଦି ଆଦର ସମ୍ମାନର ସହିତ ଆପଣଙ୍କ ପିତାମାତାଙ୍କୁ ତୀର୍ଥ ଭ୍ରମଣରେ ନେଇଯାଆନ୍ତି ବା ତାଙ୍କର ସେବା ଯତ୍ନ କରନ୍ତି, ତେବେ ମାତା ଲକ୍ଷ୍ମୀଙ୍କର କୃପା ଆପଣମାନଙ୍କ ଉପରେ ନିଶ୍ଚୟ ରହିବ। ଆପଣମାନେ ଜୀବନରେ କେବେ ବି ଦାରିଦ୍ର ହେବେ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ଯାହା ସବୁ ଶୁଣିଛନ୍ତି, ତାର ଉପଯୁକ୍ତ ବ୍ୟବହାର ନିଶ୍ଚୟ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।